ହାଇ ସାଙ୍ଗମାନେ, ଆଜିର ଏ ନୂଆ ବ୍ଲଗ୍ରେ, ଛୋଟିଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ବାଗତ କରୁଛି। ନମସ୍କାର। ଆଉ ଆଜି ବହୁତ ଥଣ୍ଡା ଅଛି। କାଲି ତ ପ୍ରବଳ ପବନ ହେଉଥିଲା, କିନ୍ତୁ ଆଜି ଟିକେ କମ୍ ହେଇଛି। ଆଉ ଆଜି ଆକାଶଟା ପୁରା ସୁନ୍ଦର ଅଛି ଭାଇ, କହିବାଟା ପୁରା ଏମିତି ଭାଇବ୍ରେସନ୍ ଆସିଯାଉଛି, ମାନେ ଏତେ ଶୀତ ଲାଗୁଛି ଏବେଠୁ ହିଁ। ଆଉ କାର୍ତ୍ତିକ ମାସ ବି ପହଞ୍ଚିନି, ବହୁତ ଶୀତ ଲାଗୁଛି। ଆକାଶଟା ପୁରା ଆଜି ନୀଳ ନୀଳ ଦେଖାଯିବ ଭଳିଆ ଲାଗୁଛି। ଆଉ ଦେଖନ୍ତୁ, ସୂର୍ଯ୍ୟ ବି ଏବେ ଯାଏଁ ବାହାରିନି। ଆଉ ଆଜି ସେ ଲାଷ୍ଟ ହେଇଗଲା, ମୋ ଫାଷ୍ଟ। ଦେଖ, ଆକାଶଟା ପୁରା କେମିତି ଅଛି ଦେଖନ୍ତୁ। ସେପଟେ ବି ଦେଖନ୍ତୁ, ଆକାଶଟା ପୁରା ମସ୍ତ ଆଜି ଲାଗିବ। ଆଉ ଖରା ସକାଳୁ ସକାଳୁ ବାହାରିବ ଆଜି, ବହୁତ ସୁନ୍ଦର। ତାହେଲେ ଆଜିର ନୀଳ ଆକାଶଟା ଫୁଲ୍ ମସ୍ତି କରିବା। ଫୁଲ୍ ଆଜିର ନୀଳ ଆକାଶରେ ଫୁଲ୍ ଆଜି ମସ୍ତି କରିବା। ଗାଡ଼ି ଯାକ ଦେଖନ୍ତୁ, ଆଜି କଂକ୍ରିଟ ନାହିଁ, ଆଉ ଯେଉଁ ଡଷ୍ଟରେ ସିମେଣ୍ଟ ମିଶେଇକି କରନ୍ତି, ମାନେ ନିଅନ୍ତି, ସେଇଟା ଆଜି କାମ ଅଛି। ଆଉ ଟିପର ଗୁଡ଼ାକ ଦେଖନ୍ତୁ, ଏଇ ଗାଡ଼ି ଗୁଡ଼ାକ କହନ୍ତି ଟିପର, ଆଉ ଏଇଟା ବି ଟିପର। ଆଉ ବାକି ଗାଡ଼ି ଯାକ ଆସିନି। ଏଇ ଦୁଇଟା ଗାଡ଼ି ଯାକ ବୋଧେ ଲାଗିବ ନା କେତେଟା ଗାଡ଼ି ଆସିବ। ଆଜି କଂକ୍ରିଟ ନାହିଁ, ଆଉ ଏଇଟା ଯାକ ଅଛି ନା ସକାଳୁ ଓଡ଼ି ଏଇଗୁଡ଼ାକ କଟା ହେବ, ତାପରେ କଂକ୍ରିଟ କାମ ହେବ, ମୁଁ କିଛି ଜାଣିପାରୁନି। ଆଉ ବାକି ଏମିତି ଆଜିର କାମଟା। ଟିପର ଡ୍ରାଇଭର ଯାକ ନାହିଁ, ଯାଇକି ଲଗେଇଦେବ ବୋଲି କହିଥିଲା, ମୋତେ ବୁଝୁଥିଲେ ତ ତାଙ୍କ ଡ୍ରାଇଭର ଯାକ ନାହାନ୍ତି, ତେଣୁକରି ମୁଁ ଆସିଲି ଆଗେ ଆଗେ। ତାହେଲେ ଆଜିର ଭିଡ଼ିଓଟା ଏମିତି କିଛି ହେବ। ଆଉ ସାଙ୍ଗମାନେ, ଏଇଠି ଦେଖ, ବ୍ରହ୍ମରାକ୍ଷସ ଠିଆ ହେଇଛି। ଏଇଟା ଦେଖ, ବ୍ରହ୍ମରାକ୍ଷସ। ଏଇଟା ଷ୍ଟାର୍ଟ କଲେ କେମିତି ପାଟି କର ଦେଖିବା, ମାନେ ଚେକ୍ କରିବା ଟିକେ। ଏଇଟା ଭିତରେ ଗୋଟେ ଜିକିକି ୱାୟାରଟା ବନ୍ଧା ହୁଏ, ସେଇଟା ବନ୍ଧା ହେଇଛି କି ନାହିଁ ଦେଖିବା। ହଁ, ସେଇଟା ତ ବନ୍ଧା ହେଇଛି। ସେଇଟା ଦେଖନ୍ତୁ, ସେ ଉପରେ ବନ୍ଧା ହେଇଛି। ଏଇଟା ଜିକିକି ବନ୍ଧା ହେଇକି ରହିବାକୁ ପଡ଼ିବ। ଯଦି ସେଇଟା ଜିକିକି ବନ୍ଧା ହେଇନଥିବ ନା, ତେବେ ଷ୍ଟାର୍ଟ ହେବନି। ଏଇଟା କ'ଣ ଜାଣିଛ? ଜେନେରେଟର ଏଇଟା। ଆଉ ଏଇଟା ଦେଖନ୍ତୁ କ'ଣ ଲେଖା ହେଇଛି, ସାଇଲେଣ୍ଟ ପାୱାର। ମାନେ ଏଇଟା ସାଇଲେଣ୍ଟ, ମାନେ ଷ୍ଟାର୍ଟ କଲେ ବି ସେ ସାଉଣ୍ଡ ହେବନି। ଯାହା ଡୋର୍ ଖୋଲା ହେଇଥିଲେ ହିଁ ଏଇଟା ବହୁତ ଆୱାଜ ଦିଏ। ତାର ଷ୍ଟାର୍ଟିଂ ଏଇଠି ଅଛି। ବାহ ବାହ, ଦେଖ ଏଇଟା ଉପରେ ହିଁ ରହିବାର ଅଛି। ତାପରେ ଏଇଟା ଆବା ବନ୍ଦ, ସାଇଲେଣ୍ଟ। ଏଇଠିକି ଏଇଠି ଆସିକି ଉପରେ କରିବାର ଅଛି। ଏଇଟାକୁ ବହୁତ ଷ୍ଟ୍ରଙ୍ଗ ଅଛି ଏଇଟା। ଦେଖନ୍ତୁ, କରେଣ୍ଟ ମାନେ ଲାଇନ୍ଟା କଟି ଯାଇକି ଜେନେରେଟରରେ କନେକ୍ଟ ହେଇଗଲା। ବାକି ଏଇଟାକୁ ଏମିତି କରିବା, ନହେଲେ ବର୍ଷା ପଡ଼ିଲେ ବହୁତ ଅସୁବିଧା ହେବ। ତାପରେ ଏଇଠି କମ୍ପ୍ରେସରଟା ଅନ୍ କରିବାର ଅଛି। ଏଇଟା ଭାଇ, ଏଇଟା ତ ଭଲ ଥିଲା, ଖରାପ ହେଇଗଲା ଏଇଟା। ଆଉ ଏଇଟା ହିଁ ଭଲ ଅଛି। ଏଇଟା ଭାଇ ବଗାଟା, ଆଉ ଏୟାର ଲିକ୍ ହେଇଯାଉଛି ନା ବହୁତ ଏଇଟା, କିନ୍ତୁ ଚଢ଼େଇବାକୁ ପଡ଼ୁଛି। ଆଉ ଭଲଟା ତ ଏଇଟା, କିନ୍ତୁ ବହୁତ ଅସୁବିଧା ହେବ ଏଇଠି ଭାଇ। ଏଇଠି ବହୁତ ସର୍ଟ ମାରୁଛି, ତେଣୁକରି ଟିକେ ଡର ଲାଗୁଛି। ଦେଖ, ଆଜି ଟିପର ଲାଗିବ ଦୁଇଟା। ଆଉ ହବ। ଆଉ ଏଇଟା କେତେ PSI ଉଠିବ ତା ଅନୁଯାୟୀ, ଯଦି ଏତିକି 120 ନହେଲେ 100, 130 ସେମିତି PSI ଉଠିଲା ବେଳକୁ ହିଁ ଏଟାକୁ ଅନ୍ କରିବାର ଅଛି। ଏଇଟାକୁ ତା ବନ୍ଦ କରିଦେବା। ଦେଖ କେତେ ସୁନ୍ଦର ଖରା ଆଉ ମସ୍ତ ନୀଳ ନୀଳ ଆକାଶ ଅଛି, ବହୁତ ସୁନ୍ଦର। ଦେଖନ୍ତୁ ସୂର୍ଯ୍ୟ ସେପଟେ। ଏଇଟା ମିକ୍ସର ବୁଲୁଛି। ଆଉ ଏଇଠି ଖରା ଆଜି ବହୁତ ହେବ। ଦେଖିପାରୁଥିବେ, ପୁରା ଗ୍ରୀନ୍ ଅଛି। ଆଉ ମୁଁ ବି ବହୁତ ଆଜି ମାନେ ଚଞ୍ଚଳରେ ଅଛି ମୁଁ ବି ଆଜି। ତେଣୁକରି ମାନେ ଆକାଶ ଯଦି ଗ୍ରୀନ୍ ଥିବ ନା, ତେବେ ମୋ ଦେହ ମଧ୍ୟ ଗ୍ରୀନ୍, ମାନେ ଚଞ୍ଚଳ ହେଇକି ରହିବ, ପରିଷ୍କାର ରହିବ। ମେଘ ଯଦି ରହିବ ବୋଲେ ପୁରା ଡିମ୍ ଲାଗିବ, ଲୁଜ୍ ଲାଗିବ ମୋତେ। ତେଣୁକରି ଆଜି ନୀଳ ନୀଳ ଆକାଶ ହେଇଛି ନା, ମସ୍ତ ଲାଗୁଛି, ଭଲ ଲାଗୁଛି। ଭଲ ହେଇଛି।
ମୋର ଅର୍ଡ଼ର ମଧ୍ୟ ଫ୍ଲିପକାର୍ଟରୁ ପଳେଇ ଆସୁଛି ଆଜି ପୁଣି। ଆଉ ବହୁତ ଖୁସି, ମାନେ ନୀଳ ଆକାଶ ସହିତ ମୋତେ ସବୁ ଖୁସି ମିଳିଯାଉଛି ବୋଲେ କଥା। ଯାହା ଅର୍ଡ଼ର କରିଥିଲି, ଦୁଇଟା ଯାକ ଅର୍ଡ଼ର କରିଥିଲି, ଗୋଟେ 1 ତାରିଖ, ଗୋଟେ 2 ତାରିଖରେ ଆସିବାର ଥିଲା, ଗୋଟେ 30 ତାରିଖରେ ଆସିବାର ଥିଲା। ଆଉ ପଳେଇ ଆସୁଛି ଶୀଘ୍ର, ଆଜି ପଳେଇ ଆସୁଛି। ଆଜି 27 ତାରିଖ, ଆଜି ପଳେଇ ଆସୁଛି। ଆଉ ଦେଖନ୍ତୁ ପଛପଟେ କେତେ ନୀଳ ନୀଳ ଆକାଶ, ବହୁତ ଖୁସି ଲାଗୁଛି। ଚାଲ, ଏବେ ତ ଖାଇକି ଆସିଲି। ଆଉ ଭାଇ, ଖାଇବାଟା ବହୁତ ସ୍ପିଡ଼ ଖାଇବାକୁ ପଡ଼ିଲା। ଆଉ ଗାଡ଼ି ଯାକ ବହୁତ ଲୋଡ଼ ଅଛି ନା, ସେଇଥିପାଇଁ ବହୁତ ସ୍ପିଡ଼ରେ ଖାଇବାକୁ ପଡ଼ିଲା। ତଣ୍ଟିରେ ଲାଗିଗଲେ ମଧ୍ୟ ପାଣି ପିଇ ପିଇ ଖାଇବାକୁ ପଡ଼ିଲା। ଆଉ ଶୀଘ୍ର ଖାଇକି ପଳେଇ ଆସିଲି। ଆଉ ଲୋକମାନେ ତ ମାନେ ଅଦଳ ବଦଳ ହେଇକି ଖାଇବାକୁ ପଡ଼ୁଛି ଏଠି। ଆଉ କାମ ଫୁଲ୍ କଣ୍ଟିନ୍ୟୁ ଚାଲୁଛି, ଆଜି ସକାଳଠୁ ଏବେ ଯାଏଁ ଚାଲୁଛି। ଘଣ୍ଟେ 2ଟା ହେଇଗଲାଣି ସିନା, ଏବେ ଯାଏଁ ଚାଲୁଛି। ଆଉ ଏବେ 2ଟା ବେଳକୁ ମୁଁ ଖାଇଲି। ଏତେ ସ୍ପିଡ଼ରେ ଖାଇବାଟା ମୁଁ କେବେ ଜୀବନରେ କେବେ ଖାଇନି, ଆଜି ହିଁ ଖାଉଛି। ଆଉ କଷ୍ଟ ଲାଗୁଛି ମୋତେ। ଚାଲ ଭାଇ, କେବେ ଏମିତି ବାହାରକୁ ଆସିଲେ ହିଁ ସେମିତି ହେଉଛି। ଦେଖନ୍ତୁ, ମୁଁ ଏବେ ଡିଜେଲ ପାଇଁ ଯିବି। ଏଇ ଖାତାଟା ଧରିକି, ଏଇଟା ଖାତା। ଆଉ ଡିଜେଲଟା ସେଇଠି ପଡ଼ିବ, ସେଇ ଡିଜିରେ, ମାନେ ସେଟା ଜେନେରେଟରଟା। ଡ୍ରାଇଭର ଆସିବ ଆଉ ଯିବା। ମାନେ ଏଇଟା ସ୍କୁଲ ମୁଁ ଯାଉଛି ପାଠ ପଢ଼ିବାକୁ। ଦେଖନ୍ତୁ ଏଇଟା ଖାତାଟା। ଆଉ ସିଏ ଆସିଲେ ଯିବା। ଏମିତି ମୋର ଅବସ୍ଥା ହେଇଗଲା। ଦେଖ, ଉପରେ ଦୁଇ ମାସ ଯାଇଥିଲି, ସବୁ ସେ ସ୍ପ୍ରେ ମାରିଦେଲାକୁ ପୁରା ଫସା ରିଟର୍ନ ପଳେଇ ଆସିଲି। ସେ ଆସିଲେ, ସେ ଡ୍ରାଇଭର ଦେଖ ସେଇଠି ଅଛି, ସେ ଆସିଲେ ଯିବା ଆମେ। ଭାଇ, ସିଏ କହୁଛନ୍ତି ଗାଡ଼ି ଚାଲୁନି ବୋଲୁଛନ୍ତି, କ'ଣ କରିବା କୁହ? ଗାଡ଼ି ଷ୍ଟାର୍ଟ ହେଉନି କହୁଛନ୍ତି। ଆଉ ନହେଲେ ଆଜି ଜେନେରେଟର ବନ୍ଦ ହେଇଯିବ, ଗାଡ଼ି ଯାକ ଯିବ ନାହିଁ। ମୋର ମୁଣ୍ଡରେ ଭାଇ କଂକ୍ରିଟ ଭର୍ତ୍ତି ହେଇଗଲା, କଂକ୍ରିଟ ବକ୍ସ ଦୁଇଟା। ଆଉ ସେ କହୁଛି ଗାଡ଼ି ଷ୍ଟାର୍ଟ ହେଉନି ବୋଲୁଛି, ଆଉ କ'ଣ କରିବା? ଦେଖ, ଏଇଟା ଡିଜେଲ ବଙ୍କଟା, ଏଇଠି ଆମେ ଆସିଛୁ। ଆଉ ଗାଡ଼ି ଏଇଠି ଠିଆ ହେଇଛି, ଡିଜେଲ ଗାଡ଼ିଟା। ଆଉ ସେପଟେ ଯାଇଛି ସେ ଭାଇନାଟା। ଆଉ ଏମିତି ଆଜି ଡିଜେଲ ପାଇଁ ଆସିଛି। ଆଉ ଗାଡ଼ିରେ ଆସିଲା ବେଳକୁ ବହୁତ ଭାଇବ୍ରେସନ୍ ହେଲା, ଦେଖେଇ ପାରିଲି ନାହିଁ। ଚାଲ, ଧରିକି ପଳେଇବା ଡିଜେଲ। 26 ଲିଟର, 27 ଲିଟର ସେମିତି ଚଢ଼ୁଛି ସେଇଟା ଦେଖନ୍ତୁ। ଭର୍ତ୍ତି ହେଇଗଲା, ଧରିକି ପଳେଇବା। ଦେଖ, 90 ଟୁ 91, 92, 93, 94, 95 ହେଲା, 96 ହେଲା, 97 ହେଲା, ହେଇଗଲା 100, ଷ୍ଟପ୍। ଡିଜେଲ ଭର୍ତ୍ତି। ଆଉ ଆମେ ଏବେ ଡିଜେଲ ଧରିକି ରିଟର୍ନ ପଳେଇ ଯାଉଛୁ। ଦେଖ ଡିଜେଲ। ଏଇଟା ଖାତା, ମୁଁ ବହି ସ୍କୁଲକୁ ଯାଇଥିଲି ତ ପଳେଇ ଆସିଲି। ଦେଖ, ଏଇଟା ଆମର ଡିଜେଲ ଅଛି, ଏଇଟା ଦେଖ ଏଠି, ଏଇ ସେଇଠି। କ'ଣ କାମ ତ ଏମିତି ଚାଲୁଛି। ଆଉ ଏମିତି ଡିଜେଲ ପକେଇବାକୁ ପଡୁଛି। ଦେଖ ଭାଇ, ସେଇ ଟାଙ୍କଟା, ସେଇଟା ମିଟରଟା, ସେଇଟା ଆଉ ସେଇଟା କେତେ ପଡୁଛି ସେଇଟା ଦେଖ। ଡିଜେଲ ପକେଇଲେ ସିନା ଏତିକି ଆଗେ ହେଲା। ଆଉ ବହୁତ ଲୋ ଥିଲା ନା ଏଇଟା, ଏତିକି ଥିଲା ବେଳକୁ ହିଁ ପକେଇ ପାରୁଛି, କିନ୍ତୁ ଏତିକି ପଡ଼ିଯାଇଥିଲା, ଏ ରେଡ଼୍ ପାଖରେ ପଡ଼ିଯାଇଥିଲା, ତେଣୁକରି ପକେଇଲା ଟିକେ ଫୁଲ୍ ହେଲା ନାହିଁ, ସେଇଟା ସେତିକି ରହିଲା। ଦେଖ ସାଙ୍ଗମାନେ, ଏମିତି ମୁଁ ଭିଡ଼ିଓ ସୁଟ୍ କରୁ କରୁ ଦେହଟା ବହୁତ ଦୁର୍ବଳ ଏମିତି ଲାଗିଲା, ତାପରେ ଶୀତ ଶୀତ ଲାଗିଲା। କାମରେ ଥିଲାବେଳେ ହିଁ ମୁଁ ଭିଡ଼ିଓ ସୁଟ୍ କରିଥିଲି। ଆଉ କ'ଣ କରିବା କହ?
ଆଉ ବର୍ତ୍ତମାନ ମୁଁ କେତେ 7ଟା ଅଧେ କେତେଟା ଆଡ଼କୁ ଲାଇଭ୍ ଆସିବି ଭାବିଥିଲି, କିନ୍ତୁ ଟାଇମ୍ ଶୀଘ୍ର ମାନେ କାମ ଶୀଘ୍ର ସରିଗଲା ନା, ଆଉ ଲୋଡ଼୍ ଗାଡ଼ି ଗୁଡ଼ାକ ନଥିଲା। ତେଣୁକରି ଭାବିଲି ଗାଧୋଇ ଆଇଲି ଶୀଘ୍ର, 4ଟା ବେଳେ ହିଁ ଗାଧୋଇ ସାରିଲି। ତାପରେ 5ଟା ଆଡ଼କୁ ବାହାରକୁ ବାହାରିଲା ଆଡ଼କୁ ସୂର୍ଯ୍ୟ ବି ଅସ୍ତ ହେଇଗଲାଣି ଆଉ ଅନ୍ଧାର ଅନ୍ଧାର ହେଇକି ଆସିଲାଣି। ତେଣୁକରି ଶୀଘ୍ର ଯାଇକି ମୁଁ ଟିକେ ଲାଇଭ୍କି ଆସିଥିଲି। ଆଉ ଥଣ୍ଡା ଥଣ୍ଡା ଲାଗୁଛି ମୋତେ ବେଶୀ। ଆଉ ଲାଇଭ୍କୁ ଆସିଥିଲି, କିନ୍ତୁ ଆସୁଛନ୍ତି, ତାପରେ ଭିଡ଼ିଓଟା ଲାଇକ୍ ନ କରିକି ପଳେଇ ଯାଉଛନ୍ତି। ତାପରେ ସେମାନେ ଟିକେ ଚାଟିଂ କରିବା ପାଇଁ ବି କହିଥିଲି, କିନ୍ତୁ ସେମାନେ ଚାଟିଂ କରୁନାହାନ୍ତି। ଆଉ ଯାହା ହେଉଛି, ଲୋକ ଆସୁଛନ୍ତି ଯାଉଛନ୍ତି ଆଉ ଲାଇକ୍ ନ କରିକି ଯାଉଛନ୍ତି, ଛାଡ଼। ଆଉ ଦେହଟା ବହୁତ ଦୁର୍ବଳ ଲାଗୁଛି, କ'ଣ ହେବ କ'ଣ ନାହିଁ, ଶୀତ ଶୀତ ଲାଗୁଛି ବହୁତ। ଆଉ ଭିଡ଼ିଓ ସୁଟ୍ କରୁଥିଲି ଦିନରେ, ଆଉ ଏମିତି ସୁଟ୍ କରିଥିଲି, କାମ ଟିକେ ପଡ଼ିଗଲା ନା। ତାପରେ ଭାଇ ଧୂଆଁ ବହୁତ ଏପଟରୁ ବାହାରୁଛି ନା, ତେଣୁକରି ଟିକେ ଦେହଟା ଟିକେ ଅସୁସ୍ଥ ହେଲା ପରେ ଲାଗୁଛି। ତେଣୁକରି ଆଉ ଭିଡ଼ିଓଟା ଟିକେ ଏବେ ଲେଟ୍ରେ ଆସିଲେ ଆସିପାରେ, କାରଣ ମୋ ଦେହ ଖରାପ ଲାଗୁଛି, ଖରାପ ହେଲା ପରେ ଲାଗୁଛି ଆଉ ବହୁତ ଗରମ ହେଉଛି ଦେହଟା। ହଁ, ଛାଡ଼, ଆଜିକାଲି ଏମିତି ଆଗ ହେବ। ଆଉ ତେବେ ନେକ୍ସଟ ଭିଡ଼ିଓରେ କେବେ ଯଦି ଆସୁଛି, ତେବେ ନେକ୍ସଟ ଭିଡ଼ିଓ ଦେଖା ହେବା। ଆଉ ରହୁଛି,